ନାଇଁ, ଇଏ ମୁଁ।
ଉର୍ଭି,
ତୁ କାହିଁ କିଛି କରିପାରିଲୁନି? ସିଏ ଇତି ନଥିଲା ଯିଏ ତତେ ମାରିଲା, ସିଏ ହଉଛନ୍ତି ଦୁର୍ଗା ମା ଥିଲେ। ମୁଁ ପଚାରୁଛି, ତୁ ସତ ସତ କଥା ମତେ କହ। ତୁ ଏମିତି କି କାଣ୍ଡ କଲୁ ଯେ ଦୁର୍ଗା ମାଙ୍କୁ ନିଜକୁ ଆସିବାକୁ ପଡ଼ିଲା ତତେ ଛେଚିବାକୁ?
କ'ଣ ଦେବୀ ମା?
ମଲା, ଏମିତି ଚମକି ପଡୁଛୁ କାହିଁକି ବା? ଆଲୋ, ତୁ କ'ଣ କେବେ ଦେଖିନୁ ନା ଶୁଣିନୁ ବା ଦେବୀ ମା ମଣିଷ ଦେହରେ ପ୍ରକଟ ହୁଅନ୍ତି ବୋଲି? ତେଣୁ ଦେବୀ ମା ନିଜେ ପ୍ରକଟ ହେଇଥିଲେ ଇତିଶ୍ରୀ ଦେହରେ। ତେଣୁ ଇତିଶ୍ରୀ ଜରିଆରେ ତତେ ଶାସ୍ତି ଦେବା ପାଇଁ ଆସିଥିଲେ। ଏବେ ତୁ କହିବୁ ନା ମୁଁ ଆରମ୍ଭ କରିବି? ଦେବୀ ମା ଏବେ ମୋ ଉପରେ ସବାର ହେବେ, ମୁଁ ଏବେ କାଳୀ ମା ହେଇଯିବି। ସତ କହ, ମୁଁ ଯାହା ପଚାରୁଛି ସତ କହ କହୁଛି।
ମୁଁ ଅଖଣ୍ଡ ଦୀପ ଲିଭେଇବାକୁ ଚେଷ୍ଟା କରୁଥିଲି ବୋଲି ପିଇସୀମା ଜାଣିବା ଉଚିତ ନୁହେଁ। ନାଇଁ, ଇଏ ମୁଁ।
ଉର୍ଭି,
ସତ୍ୟାନାଶ, ଏ ଛୋଟ କିଏ ବି ମୁହଁ ଖୋଲିଥାନ୍ତା, ହେଲେ ଇଏ ଆସି ଏତେ ପରିଶ୍ରମରେ ପାଣି ମିଶେଇ ଦେଲା।
ଉର୍ଭି, ତୁ ବେହୋସ କେମିତି ହେଇଯାଇଥିଲୁ?
ତୁ ଯା, ତୁ ଯା, ମୁଁ ଠିକ ଅଛି, ତୁ ବ୍ୟସ୍ତ ହନା।
କ'ଣ ହେଇଛି ତୋର? ମୁଁ ତ ତୋ ଦେହ କେମିତି ଅଛି ବୋଲି ପଚାରିବାକୁ ଆସିଥିଲି, ହେଲେ ତୁ ଏମିତି ଘାବରେଇ ଯାଉଛୁ କାହିଁକି?
ମୁଁ ବ୍ରତ ରଖିଛି ନା, ତେଣୁ କିଛି ଖିଆପିଆ କରିନି, ସେଇଥିପାଇଁ ମୋତେ ଟିକେ ଘାବରେଇଲା ଭଳି ଲାଗୁଛି।
ଆଚ୍ଛା, ହଉ, ତୁ ଟେନସନ୍ ନେ ନା, ତୁ ରେଷ୍ଟ ନେ। ସନ୍ଧ୍ୟା ଆଳତି ପାଇଁ ମୁଁ ସବୁ ଯୋଗାଡ଼ କରିଦେବି। ପିଇସୀମା, ଉର୍ବିକୁ ଶୋଇବାକୁ ଦିଅନ୍ତୁ, ସେ ଟିକେ ରେଷ୍ଟ ନେଇଗଲେ ତାକୁ ଭଲ ଲାଗିବ।
ଠିକ ଅଛି ଏମା, ତୁ ଏବେ ବିଶ୍ରାମ ନେ, ହେଲେ ସନ୍ଧ୍ୟାବେଳେ ଅଷ୍ଟମୀ ହୋମ ଆଳତି ହବ, ଆଉ ତମେ ଦି ବୋହୂ ଯାକ ମିଶିକି ଆଳତି କରିବ। ଆଉ ଗୋଟେ କଥା ଜାଣିଛଟି, ସନ୍ଧ୍ୟାବେଳେ ଦୁର୍ଗା ଚାଳିଶା ବି ପଢିବାକୁ ପଡିବ।
ଆଜ୍ଞା ପିଇସୀମା, ଜାଣିଛି।
ଆଲୋ ତୁ?
ହଁ, ଟିକେ ଟିକେ ମନେ ଅଛି।
ଆଲୋ, ଠିକରେ ପଢିବୁ ଲୋ, ଠାକୁର ଘରେ ଚାଳିଶା ବହି ଅଛି, ଏ ପାଖ ପଡୋଶୀ କେତେ ସ୍ତ୍ରୀ ଲୋକମାନେ ଆସିବେ ନା, ଏଲୋ ତାଙ୍କ ଆଗରେ ନାକ କଟେଇବୁନି, କିନ୍ତୁ ଗୁ ମାରି ଠିଆ ହବୁନି, ବୁଝିଲୁ?
ନାଇଁ ମାନେ ହଁ ହଁ, ମୁଁ ଠିକରେ ମନେ ରଖିଦେବି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।